ଉତ୍ତମ ଚରିତ୍ର ଗଠନରେ ଯେପରି ପିତାମାତା, ଗୁରୁଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ, ସେହିପରି ଉତ୍ତମ ରାଷ୍ଟ୍ର ଗଠନରେ ଶିକ୍ଷା ଓ ଶିକ୍ଷକଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ଜିଲ୍ଲା ସଂସ୍କୃତି ଭବନ ଭଦ୍ରକଠାରେ ଆୟୋଜିତ ଭଦ୍ରକ ବୁଦ୍ଧିଜୀବୀ ପରିଷଦର ଉଦ୍ଘାଟନ ଓ ବିଶିଷ୍ଟ ଶିକ୍ଷକ ନେତା, କବି, ସାହିତ୍ୟିକ, ପ୍ରାକ୍ତନ ଅଧ୍ୟକ୍ଷ ତଥା ଇଂରାଜୀ ପ୍ରାଧ୍ୟାପକ ଡକ୍ଟର ସମୀର କୁମାର ହୁଇଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ମଞ୍ଚାସୀନ ଅତିଥି ଓ ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଛନ୍ତି। ବୁଦ୍ଧିଜୀବୀ ପରିଷଦର ସଭାପତି ତଥା ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ରାମଚନ୍ଦ୍ର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ସମାବେଶକୁ ପ୍ରାକ୍ତନ ଅଧ୍ୟକ୍ଷ ତଥା ବିଶିଷ୍ଟ କଥାକାର ଡକ୍ଟର ରାଧା ବିନୋଦ ନାୟକ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ମୁଖ୍ୟ ବକ୍ତା ଭାବେ ଆଇନଜୀବୀ ଓ ଶ୍ରମିକ ନେତା ଦିବ୍ୟସିଂହ ନାୟକ, ସମ୍ମାନିତ ଅତିଥି ଭାବେ ଶିକ୍ଷକ ନେତା ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ପ୍ରହ୍ଲାଦ ପତି, ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, ଶିକ୍ଷକ ନେତା ତଥା ପ୍ରାଧ୍ୟାପକ ଗୋଲକ ଚନ୍ଦ୍ର ନାୟକ, ବିଶିଷ୍ଟ ସ୍ତମ୍ଭକାର ଓ ସାହିତ୍ୟିକ ଇଞ୍ଜିନିୟର ଅଭୟ ସୁତାର, ପ୍ରାଧ୍ୟାପକ ଡକ୍ଟର ସମୀର କୁମାର ହୁଇ ପ୍ରମୁଖ ଯୋଗ ଦେଇଥିଲେ। ପରିଷଦର ସମ୍ପାଦକ ସାମ୍ବାଦିକ ରବିନାରାୟଣ ଖିଲାର ମଞ୍ଚ ଆମନ୍ତ୍ରଣ ଓ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ସଂଗଠନ ସମ୍ପାଦକ ଆଇନଜୀବୀ ଗଦାଧର ବଳ ଅତିଥି ପରିଚୟ ପ୍ରଦାନ କରିଥିଲେ। ଆବାହକ ଅଧ୍ୟାପକ ନିହାରଞ୍ଜନ କର ସ୍ୱାଗତ ଭାଷଣ ଓ ବିଶିଷ୍ଟ ଶ୍ରମିକ ନେତା ଶିଶିର କୁମାର ହୁଇ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ବିଦାୟୀ ଇଂରାଜୀ ପ୍ରାଧ୍ୟାପକ ଡକ୍ଟର ସମୀର କୁମାର ହୁଇଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା। ପ୍ରାକ୍ତନ ଅଧ୍ୟକ୍ଷ କମଳାକାନ୍ତ ସ୍ୱାଇଁ, କୋଷାଧ୍ୟକ୍ଷ ମାଧବ ଚନ୍ଦ୍ର ଜେନା, ଇରମ କଲେଜ ଅଧ୍ୟାପକ ରାଜକିଶୋର ରାୟ, ବାରିକପୁର କଲେଜ ଅଧ୍ୟକ୍ଷ ଆଦିତ୍ୟ ଜେନା, ଅଧ୍ୟାପକ ବୈର ଗଞ୍ଜନ, ଧୁସୁରୀ ପ୍ରେସ୍ କ୍ଲବର କର୍ମକର୍ତ୍ତା, କଲିକତା, କଟକ, ବାଲେଶ୍ୱର ଓ ଭଦ୍ରକରେ ରହୁଥିବା ଡକ୍ଟର ହୁଇଙ୍କର ବହୁ ଛାତ୍ରଛାତ୍ରୀ ପ୍ରାଧ୍ୟାପକ ହୁଇଙ୍କୁ ବିପୁଳ ସମ୍ବର୍ଦ୍ଧନା ଦେଇଥିଲେ। ଏହି ଅବସରରେ କବି ନାରାୟଣ ପାଢ଼ୀ, ସଭ୍ୟା ଅଞ୍ଜନା ମିଶ୍ର, ଜାନକୀ ପାଢ଼ୀ, ମନୋରମା ରାୟ, ଦମୟନ୍ତୀ ରାଉତ, ସଂଯୁକ୍ତା ବଳ, ଶଶିକଳା ମିଶ୍ର, ଶାନ୍ତିଲତା ବାରିକ, ସଂଯୁକ୍ତା ଯାଦବ ପ୍ରମୁଖ ସଭା ଓ ମଞ୍ଚ ପରିଚାଳନା କରିଥିଲେ। ଆନ୍ତର୍ଜାତୀୟ, ଜାତୀୟ, ରାଜ୍ୟସ୍ତରୀୟ ବିଭିନ୍ନ ସମସ୍ୟା ଉପରେ ଆଲୋଚନା, ଶିକ୍ଷା, ସ୍ୱାସ୍ଥ୍ୟ, ପରିବେଶ, ସାମାଜିକ ସଂସ୍କାର ଭଳି ବିଭିନ୍ନ ଦିଗରେ କାର୍ଯ୍ୟ କରିବା, ଭଦ୍ରକ ଜିଲ୍ଲାର ବିଭିନ୍ନ ସମସ୍ୟାକୁ ଶାସନ ଓ ପ୍ରଶାସନର ଦୃଷ୍ଟିକୁ ଆଣି ସମାଧାନ ଦିଗରେ ପଦକ୍ଷେପ ନେବା ସହ ଭଦ୍ରକରେ ମେଡିକାଲ କଲେଜ ଘୋଷଣା ହୋଇଥିଲେ ସୁଦ୍ଧା ଶୀଘ୍ର ସ୍ଥାପନ ହେବା, ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ଭାବେ ଘୋଷଣା କରିବା, ଭଦ୍ରକରେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ସ୍ଥାପନ କରିବା, ଡ୍ରେନ୍, ରାସ୍ତାଘାଟ ନିର୍ମାଣ ହେବା ଆଦି ଦାବିକୁ ନେଇ ଭଦ୍ରକ ବୁଦ୍ଧିଜୀବୀ ପରିଷଦ ରଖିଛି ବୋଲି ପରିଷଦର ସଭାପତି ଡକ୍ଟର ପଣ୍ଡା କହିଛନ୍ତି।
କୁମାର ହୁଇ, ପ୍ରାଧ୍ୟାପକ, ଧାମନଗର ମହାବିଦ୍ୟାଳୟରୁ ଆଜିର ଦିନରେ ମୁଁ 38 ବର୍ଷର ବୃତ୍ତିଗତ ଜୀବନରୁ ଅବସର ନେଉଛି। ଅବଶ୍ୟ ଏହା ମୋ ପାଇଁ ଅବସର ନୁହଁ, କର୍ମମୟ ଜୀବନରୁ ମୁଁ ଅବସର ନେଇନାହିଁ। ଅନେକ ପଥ ମୋତେ ଚାଲିବାକୁ ପଡ଼ିବ, ସଂଗ୍ରାମ କରିବାକୁ ପଡ଼ିବ ମୋର ସମଧର୍ମୀ ସହକର୍ମୀମାନଙ୍କ ପାଇଁ, ଯେଉଁମାନେ ପେନସନ ଆଜି ପାଉନାହାନ୍ତି, ଯେଉଁମାନେ ସମାନ କାମ ପାଇଁ ସମାନ ଦରମା ପାଇପାରୁନାହାନ୍ତି, ସେମାନଙ୍କ ପାଇଁ ମୋ ଜୀବନ ଭିତରେ, ମୋର ବଞ୍ଚିଥିବା ଭିତରେ ମୁଁ ଲଢ଼େଇକୁ ଚାଲୁ ରଖିବି, ସଂଗ୍ରାମକୁ ଚାଲୁ ରଖିବି ଏବଂ ସେମାନଙ୍କ ସହିତ ସାଥୀ ହେବି ଏବଂ କାନ୍ଧରେ କାନ୍ଧ ମିଳେଇ ଆନ୍ଦୋଳନରେ ମୁଁ ଝାସ ଦେବି। ମୁଁ ଜାଣିଛି ଯେ କର୍ମମୟ ଜୀବନରେ ମୋର ଅବସର ନାହିଁ। ଅବସର ମୁଁ ବୃତ୍ତିଗତ ଜୀବନରୁ ନେଇଛି। 38 ବର୍ଷ ସମସ୍ୟା ଘେର ଭିତରେ ଯେତେବେଳେ ଶିକ୍ଷକମାନେ ଥାଆନ୍ତି, ସେତେବେଳେ ମୁଁ କେବଳ ଭଦ୍ରକ ଜିଲ୍ଲା ନୁହଁ, ସାମଗ୍ରିକ ଭାବରେ ଓଡ଼ିଶାରେ ମୁଁ ଆନ୍ଦୋଳନ କରୁଥିଲି। ମୋ ସହିତ ଗୋଲକ ଭାଇ ଅଛନ୍ତି, ଅନ୍ୟମାନେ ଅଛନ୍ତି, ପ୍ରହ୍ଲାଦ ପତି ଅଛନ୍ତି। ତେଣୁ ଏଇ ଜୀବନର ଅନ୍ତ ଘଟିବ ନାହିଁ ଯେତେ ପର୍ଯ୍ୟନ୍ତ ଆମେ ଶିକ୍ଷକ ସମାଜ ପାଇଁ ଆମେ ଆନ୍ଦୋଳନକୁ ଆହୁରି ଜୋରଦାର ନ କରିଛୁ। ଇଏ ତ ଆରମ୍ଭ ହେଲା ମାତ୍ର। ଏଇ ଦିନରେ, ଆଜି ଦିନରେ ଆମେ ସମସ୍ତେ ଶପଥ ନେବୁ, ଆମ ପାଇଁ ଯୋଉ ଲଢ଼େଇ କରୁଛୁ, ସେ ଲଢ଼େଇରେ ଆମେ ସଫଳ ହବୁ।
ଫୋରମ ତିଆରି କରାଗଲା, ଯେଉଁଠି ବୁଦ୍ଧିଜୀବୀ ମାନଙ୍କୁ ନେଇ ଏକ ସାମାଜିକ ସଚେତନ ସହିତ ସମାଜର ସଂସ୍କାର କାର୍ଯ୍ୟ ସହିତ ଭଦ୍ରକର ଜିଲ୍ଲା ଯେଭଳି ଉନ୍ନତି କରିବ, ସେଥିପାଇଁ ଗୋଟେ ପରାମର୍ଶ କଥା ଅଛି। ଏବଂ ଦ୍ୱିତୀୟ କଥା ହେଉଛି ଯେ ଭଦ୍ରକରେ ବୁଦ୍ଧିଜୀବୀ ପରିଷଦ ବହୁତ ଦିନ ପୂର୍ବରୁ ହେବା କଥା ଥିଲା, ତେଣୁ ଏବେ ବୁଦ୍ଧିଜୀବୀ ପରିଷଦ ହେଇଛି ଏବଂ ବୁଦ୍ଧିଜୀବୀ ମାନଙ୍କର ଯେଉଁ ସାମାଜିକ ଦାୟିତ୍ୱ ଅଛି, ସେ ଦାୟିତ୍ୱକୁ ମେଣ୍ଟେଇବେ ଏବଂ ସର୍ବୋପରି ଭଦ୍ରକର କେମିତି ପ୍ରଗତି, ଭଦ୍ରକର କେମିତି ଉନ୍ନତି ଏବଂ ଭଦ୍ରକ କେମିତି ସାମାଜିକ କଲ୍ୟାଣ ମଙ୍ଗଳ ହେବ, ସେଥିପାଇଁ ବୁଦ୍ଧିଜୀବୀମାନଙ୍କର ପରାମର୍ଶ ସହିତ ବୁଦ୍ଧିଜୀବୀମାନେ ଏହାକୁ ଆଗକୁ ନେବେ। ଏଥିପାଇଁ ଗୋଟେ ବୁଦ୍ଧିଜୀବୀ ସଂଗଠନ ହେଇଛି। ବିଶେଷ ଭାବରେ ଭଦ୍ରକର ଉନ୍ନତି ଆର ମୂଳ ଉଦ୍ଦେଶ୍ୟ।
100% ଲୋକଟିଏ ଇଞ୍ଜିନିୟର ପାଠ ପଢି 40 ଭାଗ କାମ କରି 100%ର ବିଲ୍ ତିଆରି କରୁଛି। ଆପଣମାନେ କେହି ଥରୁଟିଏ କହିଛନ୍ତି କି? ଦୁର୍ନୀତି ଆଉ ଅପରାଧ, ଏ ଦୁଇଟି ହେଉଛି ପରିପୂରକ ସମ୍ପର୍କ।
ସେ ଦୁର୍ନୀତି କରୁଛି, ଆଉ ଜଣେ ଚୋରି କରୁଛି, ଅପରାଧ କରୁଛି। ମୂର୍ଖଟିଏ ଚୋରି କଲେ, ଗୋଟେ ବାଲ୍ଟିଟେ ଚୋରି କରୁଥିଲା, ଗୋଟେ ମଗଟେ ଚୋରି କରୁଥିଲା, ତା ବାଡ଼ି।
ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।